ଗଭର୍ଣ୍ଣମେଣ୍ଟର ଅଣ୍ଡରରୁ ଯେଉଁ ସାର୍ ଆମ ସହିତ ଯୋଗାଯୋଗ କରିଛନ୍ତି, ଇଏ ଅଛନ୍ତି, ସେ ସାର୍ ଅଛନ୍ତି ଆମ ସାଙ୍ଗରେ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଅଜୟ କୁମାର ଦାସ। ମୁଁ ଏଇ ଆଠଗଡ଼ ବ୍ଲକ କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି ବି। ଆଉ ସଂକୀର୍ତ୍ତନ ଆଠଗଡ଼ର ଆମର ଯେଉଁ ଚାରିଟା ବ୍ଲକ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରର ମୁଁ ସଂକୀର୍ତ୍ତନ ସଭାପତି। ମୋ ଅଣ୍ଡରରେ ପାଖାପାଖି ଆମେ 200 ମଣ୍ଡଳ ଖଣ୍ଡେ ସଂକୀର୍ତ୍ତନ ଅଛି। ମୁଁ ନିଜେ ବି ସଂକୀର୍ତ୍ତନ ଗାୟକ। ହେଲା। ଆଜି ଭାରି ଖୁସି ହେଲି ପିଲାମାନଙ୍କ ସାଙ୍ଗରେ ମୁଁ ମୋ ସଂକୀର୍ତ୍ତନ ଭାଇମାନେ ଯାଉ। ମୃଦଙ୍ଗ ଆମର ଜୀବନ, ମୃଦଙ୍ଗ ହେଉଛି ଆମର ପରିଚୟ। ତା ସାଙ୍ଗରେ ଓଡ଼ିଶୀ ନୃତ୍ୟ ଆମ ଓଡ଼ିଆଙ୍କର ପ୍ରାଣ ଏବଂ ଜଗନ୍ନାଥଙ୍କର ମାନେ କ'ଣ କହିବି, ଅତି ପ୍ରିୟ ହେଉଛି ଓଡ଼ିଶୀ ନୃତ୍ୟ, ଗୀତ ଗୋବିନ୍ଦ ଏବଂ ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ କଲାବେଳେ ଜଗନ୍ନାଥଙ୍କୁ ସମର୍ପଣ ଏବଂ ସଂକୀର୍ତ୍ତନ କଲାବେଳେ ଓ ଜଗନ୍ନାଥଙ୍କୁ ସମର୍ପଣ କଲାବେଳେ ଯେଉଁ ଆନନ୍ଦ ହୃଦୟ ଭିତରେ ଅନୁଭୂତ ହୁଏ, ସେ ଆନନ୍ଦର ଭାଷା ନାହିଁ ନା ସେ ଆନନ୍ଦକୁ କେହି କହିପାରନ୍ତି। ଏଇଟା ହେଉଛି ଦିବ୍ୟ ଅନୁଭୂତି। ମୁଁ ଆଶା କରୁଛି ଚୈତନ୍ୟ ମହାପ୍ରଭୁଙ୍କ ନାମରେ ନାମିତ ଏଇ ଯେଉଁ ଅନୁଷ୍ଠାନ ଉତ୍ତର ଉତ୍ତର ଉନ୍ନତି କରୁ ଏବଂ ଦୀର୍ଘାୟୁ ହେଉ, ଏହା ହିଁ ମୋର ପ୍ରାର୍ଥନା। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସି ହଁ, ମୋର ଟିକେ ଅନ୍ୟ କାମ ଅଛି।
ତ ଦେଖିଲେ ତ, ବହୁତ ଗୁରୁଜନ ମାନେ ବହୁତ ସାରା ଢେର ସାରା ବ୍ଲେସିଂ ଆମମାନଙ୍କୁ ଦେଉଛନ୍ତି। ସେତିକି ଆମ ପାଇଁ ଯଥେଷ୍ଟ। ଯେତିକି ବ୍ଲେସ୍ ପାଉଛୁ, ଆପଣମାନେ ବି ସମସ୍ତେ ଇନ୍ସପାୟାର ହୁଅନ୍ତୁ। ସମସ୍ତେ ଏମିତି ବ୍ଲେସ୍ ପାଇବା ପାଇଁ ଚାହାନ୍ତୁ। ଯେଉଁମାନଙ୍କ ଭିତରେ ଅନ୍ତର୍ନିହିତ କଳା ଗୁଡ଼ିକ ଅଛି, ତାକୁ ବିକଶିତ କରନ୍ତୁ। ଜମା ହେଲେ ଭିତରେ ରଖନ୍ତୁ ନାହିଁ, ବାହାରକୁ ଆଣନ୍ତୁ। ବହୁତ ଜାଗା ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏପଟେ ଜବ୍ କରନ୍ତୁ, ତା ସହିତ ଇଭିନିଂରେ, ନାଇଟ୍ରେ ପ୍ରୋଗ୍ରାମ କରନ୍ତୁ।
ମାନେ ଆପଣଙ୍କର ମାନେ କହିବାକୁ ଗଲେ ପ୍ରତି ଉତ୍ତର ଆମ ସାର୍ ମାନେ ଜଷ୍ଟ ମାଧ୍ୟମରେ ଏକ୍ସାମ୍ପଲ କହିବାକୁ ଗଲେ ସାର୍ ଜବ୍ କରୁଛନ୍ତି, ୱେଟିଂ ଘର କାମ କରୁଛନ୍ତି, ଘର କାମ ସହିତ ବି ଡ୍ୟାନ୍ସ, ମାନେ ଏତେ କାମ ସେ କରୁଛନ୍ତି। ଆପଣ ସାର୍ ଗୋଟେ ଇନ୍ସପାୟାର ହେଇପାରିବେ ଆପଣମାନେ। ମାନେ ମୁଁ କହୁଛି, ମୋ ଅନୁସାରେ ସାର୍ ଗୋଟେ ମୁଁ ଇନ୍ସପାୟାର ହେଇଛି, ଆପଣମାନେ ବି ହେଇପାରିବେ, ମୋ ମନର ଆଶା ଅଛି। ତ ଆପଣ
ଆଜି ବେଶୀ କହିଦେଉଛନ୍ତି, ଅଳ୍ପ କୁହନ୍ତୁ। ତ ବହୁତ ସମୟ ମାନେ ହାଲିଆ ହେଇଗଲୁଣୁ। କାରଣ ହାଲିଆ ହେଇଛୁ କ'ଣ ପାଇଁ? ଆଚ୍ଛା, 10 ମିନିଟ୍ ପାଇଁ ଅଟୋ ମେକଅପ୍ ହେଇଛେ। ତ ଏଥର ଟିକେ ବୁଲାବୁଲି କରିଦେବା। ଆଉ ବୁଲାବୁଲି କରିସାରିଲା ପରେ ଆପଣଙ୍କ ସହିତ କଥା ହେବା। ଆଉ କ'ଣ କ'ଣ କେତେ ମଜା କରୁଛୁ ଆଠଗଡ଼ ମହୋତ୍ସବରେ ଲୋକମାନେ କେତେ କ'ଣ ତ ଫାଇନାଲି ଆମର ପ୍ରୋଗ୍ରାମ ଶେଷ ହେଲା।
ଦେଖନ୍ତୁ ଭିଡ଼ିଓ। ଆମେ ଆସିଛୁ କୋଉଠି? ଆଉ ସାପ ବ୍ରିଜ ବି ବୁଲିଗଲୁ।
ବର୍ତ୍ତମାନ ଆଜି ବହୁତ ଟାଇମ୍ ଯେହେତୁ ଆମକୁ ମିଳିଛି, ଟିକେ ଆଠଗଡ଼ ଯେହେତୁ ଆସିଛୁ, କଟକ ଏରିଆକୁ ଯଦି ଆଠଗଡ଼ ଆସିଛୁ, କଟକ ଏରିଆକୁ ବୁଲିକି ଯିବା।
ମାନେ ଆଠଗଡ଼ ବା ମାନେ ବାଲେଶ୍ୱର ଟିକେ ଟିକେ ଏନ୍ଜୟ ବି କରିବା ଆମେ।
ବୋଲୁଥା ବସି। ଟିକେ ସବୁ ବୁଲାବୁଲି କରିଦେବା, କେମିତି କ'ଣ ସବୁ ମାହୋଲ ସବୁ ରହିଛି, ତାପରେ ଆପଣଙ୍କ ସହିତ କଥା ହେବା। ଆଠଗଡ଼। ବୁଲଉଛି ଖାଲି, ମୁଁ ମାର୍କେଟ ବୁଲଉଛି ସବୁଆଡ଼େ।
ସମସ୍ତେ ଏନ୍ଜୟ କରନ୍ତୁ ଆଜି।
ଆମ ସହିତ ଅଛନ୍ତି ସମସ୍ତେ, ପୁରା ବୁଲିବୁ ଆଜି। ମହୋତ୍ସବଟା ପୁରା ଏଣ୍ଟରଟେନମେଣ୍ଟ କରିବୁ।
ଆପଣଙ୍କ ମେଳାକୁ ଆସିଯାଇଛି ମା କ୍ଷେତ୍ରପାଳ।
ଆସ, ଆସ, ଆସ।
ଧମାକା।
ସବୁ ଧମାକା, ହରେକ ମାଲ 5 ଟଙ୍କା।
ହରେକ ମାଲ ଧମାକା।
ଚେଷ୍ଟା ବଳରେ ଆଜି ଆମର ଆଠଗଡ଼ ମହୋତ୍ସବ ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 6 ଦିନ
କଣ ପିଙ୍କୁନୁ କିଣିବେ? କ'ଣ କିଣିବ? ଜଲ୍ଦି ଜଲ୍ଦି କିଣିଦିଅ।
ଗଣେଶ ପୂଜା ହଉ, ଦଶହରା ପୂଜା ହଉ, କାର୍ତ୍ତିକ, ଏଠି ପୋଲିସ ପ୍ରଶାସନ ତଥା ଆମର ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଯେଉଁ ଆଠଗଡ଼ ମହୋତ୍ସବ ଦୀର୍ଘ 6 ଦିନ ଧରି ପାଳିତ ହୋଇଛି।
ଓ, ହିରୋଟା ଆଉ ହିରୋଟା ତ ଆଉ।
ଆସୁଛନ୍ତି, ବିଭିନ୍ନ କଳା ସଂସ୍କୃତିର ଯେଉଁ ନିଦର୍ଶନ ଦିଆଯାଉଛି, ତାକୁ ଉପଭୋଗ କରିକି ଯାଉଛନ୍ତି।
ହଁ, ଭଲ ଲାଗୁଛି।
ରାତି 11ଟା
ବଢ଼ିଆ ଦେଖାଯାଉଛି ପିଙ୍କୁନୁ, ଆଣ ହରି ଏଇଟା।
ଏହି ସବୁ ଜିନିଷ ସବୁ ସମ୍ପୂର୍ଣ୍ଣ ହେଉ ମଧ୍ୟ ଏହା ପରିଚିତ। ବିଭିନ୍ନ ନୃତ୍ୟ, ବିଭିନ୍ନ କଳା, ବିଭିନ୍ନ ସଂସ୍କୃତିର ଯେଉଁ ନିଦର୍ଶନ ଏବଂ ପ୍ରଦର୍ଶନ ହେଉଛି ମଞ୍ଚ ଭିତରେ, ମା ଭଉଣୀମାନେ ଆସି ଯେଉଁ ଭାବରେ ଉପଭୋଗ କରୁଛନ୍ତି।
ରୋଲ ଖାଇବି, ମୁଁ ରୋଲ ଖାଇବି।
ରୋଲ ଏତେ ଖାନି, ମୁଁ ମଥୁରା କେକ୍ ଖାଇବି।
ଲଙ୍କା ଚପ୍ ଖାଇବି। ଫାଇନାଲି ଆମର ଗୋଟେ ବଡ଼ ଫ୍ୟାନ୍ ଦେଖା ହେଇଗଲେ, ଦେଖନ୍ତୁ।
ମୋ ଚ୍ୟାନେଲକୁ ସେ ଦେଖୁଛି ସାନ ଭାଇଟି ମୋର, ବହୁତ ଖୁସି ଲାଗୁଛି। ଆଠଗଡ଼ ମହୋତ୍ସବ ଭିତରେ ମୋତେ ସେଠୁ ମୁଁ ସେଠି ଦେଖିଲି, ସେ ମୋତେ ଗୋଡ଼େଇ ଗୋଡ଼େଇ ଯାଇକି ଆସୁଛନ୍ତି। ବହୁତ ଖୁସି ଲାଗୁଛି। ତାକୁ ବ୍ଲେସ୍ କରନ୍ତୁ। ସେ ବି ଡ୍ୟାନ୍ସ କରୁଛି। ଆଉ ତା ଚ୍ୟାନେଲ୍ କିଛି ଅଛି? ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ନାଁଟା କହିଦିଅ।
ଡ୍ୟାନ୍ସର ବୟ ଜିତ୍।
ଡ୍ୟାନ୍ସର ବୟ ଜିତ୍।
ତାଙ୍କ ଚ୍ୟାନେଲକୁ ସମସ୍ତେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପିଲାଟିକୁ ବ୍ଲେସ୍ କରିବେ। ବହୁତ ଖୁସି ଲାଗୁଛି, ଏତେ ଗହଳି ଭିତରେ ଆମକୁ ଆସିକି ଖୋଜି ଖୋଜି ପାଇଯାଇଛି।
ଖୋଜିକି
ଭାଇ, ଗୋଟେ ଫଟୋ ନେବି ଆପଣଙ୍କ ସହିତ। ଫଟୋ ନେଲା, ବହୁତ ଖୁସି ଲାଗିଲା। ଭଲ ପାଠ ପଢ଼।
ଓକେ।
ମସ୍ତ ବନଉଛନ୍ତି। ସବୁଦିନ ଗୋଟେ ଗୋଟେ ଭେରାଇଟି ବନଉଛନ୍ତି। କାଲି ଗୋଟେ ବନେଇଥିଲେ, ଆଜି ଗୋଟେ ଆଉ ଗୋଟେ ବନେଇଛନ୍ତି।
ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ସିଓର ଯିବେ ଏଇ ଜାଗାରେ।
ସାଇଡ୍ ଏଠି ବନଉଛନ୍ତି। ଗୁଡ୍ ବାଏ 2022 ଦେଖିବେ ନିଶ୍ଚିନ୍ତ।
ସାର୍ ମତେ ପୁରା କେକ୍ ଖାଇଲେ, ମୁଁ କିଛି ଖାଇନି, କାହିଁକିନା ମୋର ତ ରୋଲ୍ ଫେଭରାଇଟ୍। ସାର୍ କିନ୍ତୁ ମତେ ଦଉନାହାନ୍ତି।
ବୁଲାବୁଲି କରିଦେଲୁ, ଆମର ରେଡ଼ି ହେଇଗଲାଣି ଗାଡ଼ି। ସମସ୍ତେ ବସି ପଡ଼ିଛନ୍ତି, ଆମେ 2 ଜଣ ଖାଲି ବୁଲାବୁଲି କରୁଛୁ। ଆଉ 2 ଜଣ କିଏ ରହିଯାଇଛନ୍ତି। ଆମେ ଯେତିକି ପାରୁଛୁ ସେତିକି ପଳେଇ ଆସିଲୁ। ଲାଇଟ୍ ଲଗା। ସମସ୍ତେ ପୁରା ରେଡ଼ି। ସମସ୍ତେ ବସିଗଲେଣି ବସରେ। ଆମକୁ ଖୋଜି ଖୋଜି ଯାଇଛନ୍ତି। ଯାଇଥିଲୁ। ଭାରି ଭୋକ ଲାଗିଲାଣି।
କିନ୍ତୁ ଖାଇବା ପାଇଁ କିଛି ନାହିଁ।
କିଛି ନାହିଁ। ଆମ ଟିମ୍ ସମସ୍ତେ ଟିକେ ସମସ୍ତେ ଖାଇବା। ଆଉ ଆମର ଛୋଟ ଗୋଲୁ ମୋଲୁ ଏଠି ବସିକି ଗପସପ କରୁଛି।
ଏଇ ଇଏ ତ ସବୁବେଳେ ବଡ଼ ପିଲାଙ୍କ ଲୋକମାନଙ୍କ କଥାରେ ମୁଣ୍ଡ ପୁରେଇଲା। ଆଇ ଗଲୁ ମୋଲୁ, ଭୋକ କଲାଣି, ଭୋକ କଲାଣି ତତେ? କଣ ଖାଇବୁ? ମାଛ ଭାତ। ତୋର ମାଛ ଭାତ ଫେଭରେଟ୍ ବୋଧେ। ସ୍ମାଇଲଟା ଲକ୍ଷେ ଟଙ୍କାରେ, ହସଟା ଲକ୍ଷେ ଟଙ୍କା ସତରେ।
ସମସ୍ତେ ଖାଇଦେଲା ପରେ ଘରକୁ ପୁଣି ବାହାର। ତ ଖାଇବା ଆମର ଶେଷ ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ ପୁଣି। ରାତି 11:30 ହେଇଗଲାଣି। ଏଠି ବୋଧେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେବ। ତ ଏଠି ପହଞ୍ଚିବା ପୂର୍ବରୁ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye. ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ।